ମୋର ଫଟୋ ଉଠି ତାର ଉଠିନି ପିନ୍ଧିଲାନି।
ତୋର ଉଠିଲାନି, ତୁ ଉଠି ଠିଆ ହେଲୁନୁ ପିନ୍ଧିକି, ଆଉ ତୋର କେମିତି ଉଠିବ?
ତାର ଉଠିଲା ଫଟୋ। ସିଏ ପିନ୍ଧିଛି।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ଦିନରେ ମୁଁ ଭାଙ୍ଗିଦେଲି ଆପଣମାନଙ୍କୁ ଦେଖିବା ପରିବର୍ତ୍ତେ। ଏଠି ଦେଖିଦିଅନ୍ତୁ, ଆମର କଦଳୀ ପତ୍ରରେ ଆମର ଆଜି ଶୁଭାରମ୍ଭ ହେଇଗଲା, ବହିନା ହେଇଗଲା ଆଜି। ତ ଯେଉଁ ଆଣିଥିଲି ବାଲିଯାତ୍ରାରୁ କଦଳୀ ପତ୍ର, ଭାତ ଏଥିରେ ବର୍ଷା ସେଟ୍ କରିଛି, ଗୋଟେ ଗିନାରେ ପକେଇ ବାଡ଼େଇ ଦେଇଛି। ଶିମ୍ବ ଭଜା, ଆଜି ସଂକ୍ରାନ୍ତି, ପରୁହାଷ୍ଟମୀ। ଆଉ ଏଠି ଭାତ ଗିନାରେ ବାଡ଼େଇ ଦେଇଛି, ଲଙ୍କା, ଲେମ୍ବୁ। ଏଠି ଗୋଟେ ବଢ଼ିଆ ସା ମୁଗ ଡାଲମା। ଏଠି ଦେଖନ୍ତୁ ମୁଗ ଡାଲମା। ତ ଆମେ ଚାରି ଜଣଙ୍କ ଥାଳି ରହିଲା, ଦାଦା, ବୋଉ, ମାମା, ବର୍ଷା। ଲେମ୍ବୁ, ଲଙ୍କା। ଆମର ଆଜି କଦଳୀପତ୍ର ବହିନା କରିବୁ ବୋଲି ବସି ପଡ଼ିବୁ। ତ ଫ୍ରେଣ୍ଡସ୍, ମୋର ଏଇଟା ବି ଗୋଟେ ଆଜିର ନୂଆ ଡ୍ରେସ୍ ଫଟୋ ସୁଟ୍ କରୁଥିଲି, ଆଉ ଫଟୋ ସୁଟ୍ଟା କାଲି ଯିବ ମୋର। ଆଉ ଆଜି ସବୁ ଫଟୋ ସୁଟ୍, ଆଜି ବେଶୀ ରୋଷେଇବାସ ନଥିଲା, ଆଜି ଫଟୋ ସୁଟ୍ ହେଉଥିଲା। ସେଥିପାଇଁକା ଆପଣମାନଙ୍କୁ ନୂଆ ଡ୍ରେସ୍ରେ ମୁଁ ମୋର ଆଜି ପୋରୁହାଁ ହେଇଛି, ଡବଲ୍ ଡବଲ୍ ପୋରୁହାଁ, ମାନେ 7-8 ଥର ପୋରୁହାଁ ହେଇଛି। 5-6ଟା ଡ୍ରେସ୍ ତାକୁ ସବୁ, ହଁ, ସବା ସାନ ହେଇକିରି। ଶିମ୍ବ ଆସିଲେ ଆମର ପ୍ରଥମ ଆଜି। ଡେଲିସିୟସ୍ ଭାଙ୍ଗ। ଦାଦା, ଟିକେ ତମ ହାତରେ ଆଳୁ ଭର୍ତ୍ତା କରିବ ନାଇଁ, ବର୍ଷା କର। ଦାଦାଙ୍କ ମନ ଦୁଃଖ ହେଇଯିବନି ତ, ମୁଁ କହିଲି ବର୍ଷା କରୁ ବୋଲି। ଦାଦା ଜେଲସରେ ପୁଣି କହିବେ, ମୋ ସ୍ତ୍ରୀ ମୋ ହାତରେ ଖାଇବାକୁ ଭଲ ପାଏ, ଝିଆରୀ ହାତରେ କହିଲା।
ମାଟି ଆଳୁ, ଆଳୁ ସାରୁ।
ତମେ ମାଟି ଆଳୁ ପକେଇଥିଲ? ଡାଲମା ପାଇଁ ହଜବେଣ୍ଡ ପରିବା କାଟିଥିଲେ, ସେଥିପାଇଁ ସେ ତାଙ୍କର ଯାହା ପକେଇଛନ୍ତି। ଲେମ୍ବୁ ଲଙ୍କା ଫଙ୍କା ଭଲସେ ଦଳି କର। ଆଉ ଆଳୁ ଆଣିବାର। ତୁମେ ଆଳୁ ନେବ ନା ଭର୍ତ୍ତା ଖାଇବ? ହୁଁ।
ଦିଟାଙ୍କ ସେ ଖାଇବ, ଭର୍ତ୍ତା ଖାଇବ, ଆଳୁ ଖାଇବ।
ହୁଁ।
ଆମର ଦିଟା।
ମଳା କର, ମଳା କର।
ଆମର ଏଇଠି ପକେଇବା।
ତ ଦେଖନ୍ତୁ, ଏଥିରେ ଆନନ୍ଦ ଉପଭୋଗ କରିବା ପାଇଁ ଆମେ ଖାଇଲୁ। ଆଉ ଆଳୁ ବାଛି ଆଣି ପକେଇବା। ତ ବର୍ଷା ହାତର ପାଗ ହେଉଛି ସ୍ପେଶାଲ ଆମ ଘରେ। ଲେମ୍ବୁ ଟିକେ ଦେଇଛି ତାହେଲେ କରନ୍ତୁ। ଆଜି ହେଉଛି ମୁଗର ଡାଲମା। ମୁଗର ଡାଲମା ଆମେ ଖାଉଛୁ ଆଜି। ତ ଖାଇସାରିଲା ପରେ ଆଜି ଗୁଡ଼ାଏ ଦିନର, ବହୁତ ଦିନ ତଳୁ କିଛି ଗୋଟେ କଥା ସ୍ପେଶାଲ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ଯଦି ମୁଁ ଏମିତି ଡେଲି ଡେଲି ବ୍ଲଗ୍ କରୁଛି, ତାହେଲେ କିଛି କଥା ରହିଯାଉଛି, ସେୟାର କରିପାରୁନି। ଆଜି ବହୁତ ହି ଗୋଟେ ଅର୍ଜେଣ୍ଟ କଥା ଅଛି। ଖାଇସାରେ, ପେଟ ଫୁଲେଇ ସାରୁ, ଆପଣମାନଙ୍କ ସହିତ ସେଇ କଥାଟା ମୁଁ, ମାନେ ଆପଣମାନଙ୍କ କୋଶ୍ଚିନ୍ ସେଇଟା ମୁଁ ସେ ଆଜି ମୁଁ ସବୁକିଛି ଜଣେଇଦେବି। ତ ଆମେ ଖାଇଦଉ।
ତ ଡାଲମା ଦେବନି?
ନା, ନ ଖାଅ, କାନ୍ଦୁନ। ତାଙ୍କୁ ଦେଲ।
ଆପଣ କିଏ?
ତ ବର୍ଷା ହାତର ପାଗ ଆସିଗଲା ତାର, ସିଏ ତାର ପୁଣି ଆହୁରି ଲଙ୍କା ବାହାର କରି ଦଳୁଛି।
ଲଙ୍କା ନୁହେଁ, ଏଇଟା ମାଟି ଆଳୁ। ଏଇ ଦେଖ, ଆମର କେତେ ସୁନ୍ଦର ଏଇଟା।
ଲେମ୍ବୁ।
ସୁନ୍ଦର ତ ସେଇଥିରେ ଲାଗୁଛି କଦଳୀ ପତ୍ର ବୋଲି।
ଚିପୁଡ଼ି ଭାତରେ।
ଆଉ ଆଜି ଆମେ ସମସ୍ତେ ଲଞ୍ଚ ଡେରିରେ କରୁଛନ୍ତି, ମାନେ ସମସ୍ତେ ପିଠାପଣା ଖାଇକି ପୁରା ଢୋଲ ଫାଟି ଯାଇଥିଲା ନା ବାବା?
ଅଳ୍ପ।
ଶିମ୍ବ ଭଜା ଆଁ।
ଅଳ୍ପ ଖିଆ ହଉଛି।
ସେଥିପାଇଁ ଅଳ୍ପ ଖିଆ ହେଉଛି, ଗିନାଏ ଗିନାଏ ବାଡ଼ା ହେଇଛି। ଶିମ୍ବ ଆଜି ପ୍ରଥମ ଥର ଆସିଛି, ସମସ୍ତେ ଏନ୍ଜୟ କରୁଛନ୍ତି ଶିମ୍ବକୁ।
ଶିମ୍ବ ହଳଦିଆଟା ଭଲ ହେଇଛି, ରାଗ ରାଗ।
ବିନା ପିଆଜ, ବିନା ପିଆଜ।
ଆମର ବିନା ପିଆଜ ରସୁଣ ହେଲେ ବି କିଛି ଲାଗେନି, ଏଇଟା ବିନା ପିଆଜ ରସୁଣ।
ଲଙ୍କା ବହୁତ ପଡ଼ିଛି।
କୋଉଥିରେ?
ଡାଲିରେ।
ଡାଲି ତ ହେଇନି ଆଜି।
ଡାଲମା।
ନାଇଁ, ଡାଲମା ଲଙ୍କାଟା ବହୁତ ପକେଇଲେ ତାକୁ ବାହାର କରି ଚୋବେଇ ଚୋବେଇ ଚକଟି ଚକଟି ଖାଇବା। ଯେତେ ବଡ଼ ଥାଳି ଦେଲେ ବି ସେ ଭାତ ପିଞ୍ଚିବ।
कोई मिक्स नहीं कर रहे भाई। अगर देश मजबूत होगा तो उसका एहसास किसको होगा? देशवासियों को होगा ना। अगर देश मजबूत होता, अगर घर का कोई आदमी जो कमासुत आदमी है, अगर उसको उसकी क्षमता बढ़ती है और उसकी पायदान ऊपर पायदान में जाता है, आमदनी बढ़ती है, लोगों में विजिबिलिटी बढ़ती है, उसकी पोजीशन ऑफ स्ट्रेंथ बढ़ती है, तो उसका डायरेक्ट फायदा घर के परिवार के लोगों को होता है। तो अगर देश का लीडर, उसकी क्षमता देश को आप मजबूत बनाने में
ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ହାଲିଆ, ବହୁତ ହାଲିଆ, କାହିଁକିନା ଆଜି ଗୋଟେ ଦିନରେ ବହୁତ ବହୁତ ନାହିଁ, ଦୁଇ ତିନିଟା ଭିଡ଼ିଓ ସୁଟ୍ କରିବାର ଥିଲା। ବେଳେବେଳେ ଏମିତି ହୁଏ। ମୋର ଏଇଟା ଆଜି ବହୁତ ଦିନ ପରେ ହେଲା, ତିନିଟା ଭିଡ଼ିଓ ଗୋଟେ ଦିନରେ ସୁଟ୍ ହେଲା। ତା ସାଙ୍ଗକୁ ଆଜି ହେଉଛି ପୋଢ଼ୁଆଁ ଅଷ୍ଟମୀ, ଆମର କହନ୍ତି ପୋଢ଼ୁଆଁ ଅଷ୍ଟମୀ। ତ ସେଥିରେ ପିଠାପଣା ସକାଳୁ ଦେଇର ମୋର ମିଶିକିରି କଲୁ। ଆଉ ରାତିରେ ତ ସବୁ ପ୍ରିପାରେସନ୍ ହେଇଯାଇଥିଲା, ମାନେ ଏଇ ବଟା ବଟି ସେ ତ ସବୁ, ସେଥିପାଇଁ ସକାଳୁ ଏତେ ପରିଶାନି ହେଲାନି। ତାପରେ ଆମେ ହେଲୁଣୁ କେତେ ଜଣ, ମୁଁ, ଦେଇ, ବର୍ଷା, ଆମେ ତିନି ଜଣ ହେଲୁଣୁ, ତ ଏତେ ପରିଶାନି ନାହିଁ, ଝଟପଟ ଆମର ହେଇଯାଉଛି। ତ କିନ୍ତୁ 6 ମନ୍ଥ ପ୍ରେଗନେନ୍ସିରେ ଯାହା ବି ହେଲେ ହେଲେ ତ ଲାଗିବ। ଆଉ ଏମିତି ତ କିନ୍ତୁ ମୋତେ ଆଜି ଆପଣମାନଙ୍କ ସହିତ ଜରୁରୀ କଥା, ଏଇ କଥାଟା ସେୟାର କରିବାର ଅଛି। ଏବେ ଆ ଭିତରେ ଆପଣମାନଙ୍କ ସହିତ ବହୁତ ଗୁଡ଼ିଏ କଥା ସବୁ ସେୟାର କରିବାର ଅଛି। ଆପଣମାନଙ୍କର ଲଗାତାର କ୍ୱେଶ୍ଚିନ୍ସ ଆସୁଛି। ମୁଁ କ'ଣ କରୁଛି ନା ବ୍ଲଗ୍ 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 ଚକ୍କରରେ ରହୁଛି, ଡେଲି ବ୍ଲଗ୍ ଚକ୍କରରେ, କାହିଁକିନା ମୋର ଡେଲି ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗେ। ଡେଲି ବ୍ଲଗ୍ ଚକ୍କରରେ ହେଇକିରି ଯେ ମୁଁ ଏଇଟା ସେୟାର କରିବି, ସେଇଟା ସେୟାର କରିବି, ମୁଁ ଆପଣମାନଙ୍କର ଉତ୍ତର ରଖିପାରୁନି, ଉତ୍ତର ଦେଇପାରୁନି, ଭୁଲି ଯାଉଛି ଘରର କାମ ବ୍ୟସ୍ତରେ, ମୋର କେୟାର ନେବାରେ, ଏସବୁଥିରେ। ତ ଆପଣମାନେ ସବୁବେଳେ ପଚାରନ୍ତି, ଏଇ ଭିତରେ ଲଗାତାର ମାସେ ହେଲାଣି କମେଣ୍ଟସ୍ ଆସୁଛି ଯେ ତୁମ ଜିନ୍ଦେଇ କାହିଁକି ବ୍ଲଗ୍ କରୁନି, ତୁମ ମଝିଆଣୀ ଭଉଣୀ କାହିଁକି ବ୍ଲଗ୍ କରୁନି, ତୁମ ଗାଁ ଭଉଣୀ କାହିଁକି ବ୍ଲଗ୍ କରୁନି। ତ ଏମିତି କମେଣ୍ଟସ୍ ଆସୁଛି ମୋ ଚ୍ୟାନେଲରେ, ପ୍ଲସ୍ ସ୍ମାଇଲ୍ ୱିଥ୍ ମାନାରେ, ମାନେ ବଡ଼ ଭଉଣୀର ବ୍ଲଗ୍ରେ ଏମିତି ଆସୁଛି ସବୁବେଳେ। ମୁଁ ଭାବୁଛି କହିବି କହିବି, ସେଇଠି କେତେଟା ଜାଗାରେ ମୁଁ ରିପ୍ଲାଏ ମଧ୍ୟ କରିଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସଠିକ୍ କାରଣ କହିବି। ଆଜି ମୁଁ କହିବି ରିଅଲି କ'ଣ ହେଲା ମ୍ୟାଟର୍, କାହିଁକି ସେ ଆଉ ବ୍ଲଗ୍ କରୁନି ବା କରିବ କି ନାହିଁ, କି ଆଉ ମାନେ ଟୋଟାଲ୍ ଛାଡ଼ି ଦେଇଛି ନା କ'ଣ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ କହିଦେବି ଭାବୁଛି। କାଲି ରିସେଣ୍ଟ 2 ଦିନ, କାଲି ପହରଦିନ ଯେ କମେଣ୍ଟ ଆସିଥିଲା, ସବୁଦିନ କମେଣ୍ଟ ଆସୁଛି ଯେ ମଝିଆଣୀ ଭଉଣୀ କାହିଁକି ବ୍ଲଗ୍ କରୁନି। ତ ୟେସ୍ ଫ୍ରେଣ୍ଡସ୍, ମଝିଆଣୀ ଭଉଣୀ ବ୍ଲଗ୍ କରୁଥିଲା, ସାୟଦ ବୋଧେ ମାସେ କି 2 ମାସ ଏମିତି ବୋଧେ ବ୍ଲଗ୍ କରିଛି, ମୋର ଠିକ୍ସେ ମନେ ପଡ଼ୁନି। ସେ ବ୍ଲଗ୍ କରିଛି। ଆଉ ବ୍ଲଗ୍ ଯେଉଁ କଲା, ସେଇଟା ବି ଆପଣମାନଙ୍କର ସଜେସନ୍ରେ, ଆପଣମାନଙ୍କ ଡିମାଣ୍ଡରେ। ଯେତେବେଳେ ବି ମୁଁ ଗାଁକୁ ଯାଏ, ଆପଣମାନେ ଯେତେବେଳେ ଦେଖନ୍ତି ମୋ ବାପା ଘରର ବ୍ଲଗ୍, ଆପଣମାନେ ବହୁତ ଭଲ ପାଆନ୍ତି ଆଉ କହନ୍ତି ଯେ ଚିନୁ ଆଉ ଜିନୁଙ୍କୁ କୁହ ଯେ ମୁଁ ତୁମ ମଝିଆଣୀ ଭଉଣୀକି କୁହ ଯେ ସେ ବି ବ୍ଲଗ୍ କରନ୍ତୁ, ଆମକୁ ଭିଲେଜ୍ ବ୍ଲଗ୍ ଦେଖିବୁ, ତୁମ ଘରର ବ୍ଲଗ୍ ଦେଖିବୁ। ଆପଣମାନେ କୁହନ୍ତି, ବହୁତ ସଜେଷ୍ଟ କଲେ। ଏଇଟା ଏବେ ନୁହେଁ, ଯେବେଠୁ ମୁଁ ଯାଏ ବାପା ଘରକୁ, ତ ଆପଣମାନଙ୍କ ସଜେସନ୍ରେ, ଆପଣମାନଙ୍କ ଡିମାଣ୍ଡରେ, ଆପଣମାନଙ୍କ ଭଲ ପାଇବାରେ ସେ ତାର କହି କହି, ସେବେଠୁ କହି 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 ସେ ସାହସ କରୁନଥିଲା। କାହିଁକିନା ବ୍ଲଗିଂ କରିବା ଗୋଟେ ଅତି ସହଜ କଥା ବି ନୁହେଁ। ଯିଏ କରିଗଲାଣି ତା ପାଇଁ ହୁଏତ ସହଜ, ସେମିତି ବି ସହଜ ନୁହେଁ ବ୍ଲଗିଂ କରିବା, ତାକୁ ଏଡ଼ିଟିଂ କରିବା, ଅପଲୋଡ଼ କରିବା, ସମୟ ଦେବା, ନିଜ ପରିବାରରେ ସମୟ ଦେଇକରି ପୁଣି ଏଥିରେ ଏକ୍ସଟ୍ରା ସମୟ ଦେବା ଜମା ବି ମାନେ ସହଜ କଥା ନୁହେଁ। ତ ତାକୁ ମୁଁ 3 ବର୍ଷ କାଳ କହୁଥିଲି, ମୁଁ ତ 3 ବର୍ଷ ହେଲାଣି ବ୍ଲଗ୍ କଲିଣି ନା, ତ କହୁଥିଲି କରେ କରେ କରେ, ବଟ୍ ସେ ଜମା ବି ଟିକିଏ ବି ଟିକିଏ ବି ରାଜି ହୁଏନି। ଏ ନାଇଁ, ମୁଁ କରିପାରିବିନି। ସେ ସବୁବେଳେ କହେ ଯେ ମୁଁ କରିପାରିବିନି, ମୁଁ କ'ଣ କରିବି, ତମେ ସିନା କରିଦେଉଛ, ତୁ କରିଦେଉଛୁ। ଆଉ କାହିଁକିନା ମୋ ବଡ଼ ଭଉଣୀ ତ ବି ପଛରେ, ବହୁତ ପଛରେ ଷ୍ଟାର୍ଟ କଲା, ତ ଆଗ ମୁଁ କରୁଥିଲି। ତ ସେ କହିବ ଯେ ତୁ ସିନା କରିଦେଉଛୁ, ମୁଁ ପାରିବିନି, ମୁଁ ପାରିବିନି। ସବୁବେଳେ କହେ ମୁଁ ପାରିବିନି, ପାରିବିନି। ଆପଣମାନଙ୍କୁ ଟିଭିର ସାଉଣ୍ଡ ଶୁଭୁଥିବ, ମୋ ହଜବେଣ୍ଡ ନ୍ୟୁଜ୍ ଦେଖୁଛନ୍ତି। ତ ସେ ସବୁବେଳେ କହେ ଯେ ମୁଁ ପାରିବିନି, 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 ପାରିବିନି କହିକିରି ଲାଷ୍ଟ ଏଇ 5 ମାସ ତଳେ ସେ ଷ୍ଟାର୍ଟ କରିଥିଲା। ତାକୁ ବାରମ୍ବାର ମୋ ଚ୍ୟାନେଲରେ କମେଣ୍ଟ ଆସେ ଯେ ତୁମ ମଝିଆଣୀ ଭଉଣୀକି କୁହ, ସେ ବି ବ୍ଲଗ୍ କରନ୍ତୁ, ସେ ବି ବ୍ଲଗ୍ କରନ୍ତୁ। ଏମିତି ଯେମିତି କମେଣ୍ଟ ଆସିଲା, ତ ସେ ଟିକେ ଅଣ୍ଟା ଭିଡ଼ିଥିଲା, ରେଡ଼ି ହେଇଥିଲା ବ୍ଲଗ୍ କରିବି। ସେ ବି ବ୍ଲଗ୍ କଲା ଆଉ ବହୁତ ଭଲ ପାଇବା ମିଳିଲା, ବହୁତ ଆପ୍ରିସିଏସନ୍ ମିଳିଲା ଆପଣମାନଙ୍କ ତରଫରୁ। ଆମେମାନେ ବି ବହୁତ ଭଲ ପାଉଥିଲୁ ଦେଖିବା ପାଇଁ, ଆମେମାନେ ବି ବହୁତ ମିସ୍ କରୁଛୁ। ଖାଲି ଆପଣମାନେ ନୁହେଁ, ଆମେମାନେ ବି ମିସ୍ କରୁଛୁ, କାହିଁକିନା ଆମେ ଜୋଜୋକୁ ଦେଖୁ, ପିହୁକୁ ଦେଖୁ, ଆମ ଘର ସମସ୍ତଙ୍କୁ ତା ବ୍ଲଗ୍ ମାଧ୍ୟମରେ ଆମେ ଡେଲି ଟିକେ ଟିକେ ଦେଖିଦେଉ, କ'ଣ ଖାଇଲେ, କ'ଣ ପିଇଲେ, ଚୁଲିରେ କ'ଣ ରୋଷେଇ ହେଲା, ବାଡ଼ି ଘର ଦ୍ୱାର କେମିତି ସଫା କରୁଛନ୍ତି, ଓଳଉଛନ୍ତି। ତ ବହୁତ ଭଲ ଲାଗେ, ବହୁତ ମୋତେ ତ ବହୁତ ହିଁ ଭଲ ଲାଗେ, ସ୍ପେଶାଲି ତାଙ୍କ ଚୁଲି ରୋଷେଇ ଆଉ ଜୋଜ। ସ୍ପେଶାଲି ମୋତେ ତାଙ୍କ ଚୁଲି ରୋଷେଇ, ମୁଁ ତ ରୋଷେଇ ପଟା ବହୁତ ଭଲ ପାଏ। ତାଙ୍କ ଚୁଲିର ଆଇଟମ୍ ଆଉ ଜୋଜ ତାର ନଟଖଟ ଅନ୍ଦାଜ, ଏଇସବୁ ଭଲ ଲାଗେ ଦେଖିବାକୁ। ଯେବେ ବ୍ଲଗ୍ ବନ୍ଦ କଲା, ମୁଁ ବି ଆପଣମାନଙ୍କ ପରିକା ପଚାରିବାକୁ ଲାଗିଲି, କାହିଁ କରୁନୁ, କାହିଁ କରୁନୁ, ଆରେ କରୁନୁ କରୁନୁ। ତ ଏମିତି ଏମିତି ଆମେ ପଚାରିଲୁ ପଚାରିଲୁ, ଏମିତି ଦିନେ 2 ଦିନ ଗଲା, ଗୋଟେ ଲେଖାଏଁ ଛାଡ଼ିଲା, ପୁଣି ଛାଡ଼ିଲାନି, ଏମିତି ଲାଷ୍ଟ ଆଡ଼କୁ ଏଇଆ ହେଲା। ତାପରେ ସେ କହିଲା ଯେ, ସେ କହିଲା କ'ଣ, ଆକ୍ଚୁଆଲି ତାର ଫୋନ୍ରେ ଟେକ୍ନିକାଲ୍ ପ୍ରୋବ୍ଲେମ୍ କିଛି ହେଇଥିଲା ୟୁଟ୍ୟୁବରେ, ଫୋନ୍ରେ ନାହିଁ, ୟୁଟ୍ୟୁବରେ ଟେକ୍ନିକାଲ୍ ପ୍ରୋବ୍ଲେମ୍ କିଛି ହେଇଥିଲା। ତ ଯେତେବେଳେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା, ତ ସେ ଆମକୁ କହିଲା, ତ ଆମେ କହିଲୁ ଏମିତି ଏମିତି କରେ, ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଦେଖେ କ'ଣ ଅଛି କ'ଣ ନାହିଁ। ତ ସେ କଲା, କିଛି ବାଟ ହେଲା, ତାପରେ କିଛି ବାଟ ଆଉ ହେଲାନି। ତାପରେ କ'ଣ ହେଲା ନା, କିଛି ଦିନ ସେଇଠି 5-6 ଦିନ ସପ୍ତାହେ ଏମିତି ବ୍ଲଗ୍ ବନ୍ଦ ହେଲା। ତାର ଭୁବନେଶ୍ୱରକୁ ବି ଫୋନ୍ ପଠେଇବାର ଥିଲା ଏଠିକି, ଯେ ତୁମେ ତାକୁ ଚେକ୍ ଚାକ୍ କରିକି ମୋତେ ଠିକ୍ କରିକି ପଠେଇବ, ଏମିତି ହେଲା କଥାବାର୍ତ୍ତା। ତାପରେ ତା ବ୍ଲଗ୍ ତା ଭିତରେ ବନ୍ଦ ରହିଲା କେତେ ଦିନ। ବନ୍ଦ ରହିଲା ପରେ ପରେ ସିଏ ତାପରେ ପୁଣି ଗୋଟେ କଥା କହିଲା ଯେ ମୁଁ ଫାଇନାଲି ବ୍ଲଗ୍ କରିପାରିବିନି ଆଉ। ଫାଇନାଲି ସେ ଶୁଣେଇଲା ଆମମାନଙ୍କୁ ଯେ ମୁଁ ବ୍ଲଗ୍ କରିପାରିବିନି, ମୁଁ ପାରୁନି, ମୁଁ ବ୍ଲଗ୍ କରିବାକୁ ସମୟ ପାଉନି, ଘର କାମ, ଏଇଟା ତାହାର ହେଲା ମେନ୍ ରିଜନ୍। ଆମେ କହିଲୁ ଯେ ଆରେ ତୁ ଫୋନ୍ ଖରାପ ନା ଏଇଟା ନା ଦୁଇଟା ଯାକ, ମୋର ଟେକ୍ନିକାଲ୍ ପ୍ରୋବ୍ଲେମ୍ ତ ସେଇଟା ସିଏ ସଲ୍ଭ ହେଇନି, ପ୍ଲସ୍ ମୁଁ କରିପାରୁନି, ମୋତେ ସମୟ ଅଭାବ ହେଉଛି ବହୁତ ମାତ୍ରାରେ। ଗାଁରେ ଜାଣିଥିବେ ଘରର କାମ, ପିଲା ଛୁଆ ଦୁଇଟାକୁ ଅନେଇବା, ଜୋଜୋ ତ କେତେ ଶେତାନ ଜାଣିଥିବେ, ସରି, ଜୋଜୋ କେତେ ଶେତାନ, ଆଉ ଜୋଜୋ ଖାଲି ରାସ୍ତାଘାଟ ପଡ଼େ, ତାକୁ ଜଗିବା ଦରକାର। ସେଇ ସମୟରେ ବୋଉ ଏଠି ଥିଲା, ବୋଉ ଗଲା, ବୋଉର ହେଲ୍ଥ ପ୍ରୋବ୍ଲେମ୍, ବୋଉ ବି ଆଗ ଭଳିଆ ଘରର କାମ ଆଉ କରିପାରୁନି ବା କରିପାରିବନି। ଡକ୍ଟର ମନା କରିଛନ୍ତି ବୋଉକୁ ବସିକିରି କିଛି ବାସନ ଧୋଇବା, ଓଳାଓଳି କରିବା, କପଡ଼ା ଯେଉଁ ବସି ଗଦେ ଗଦେ କାଚେ ଏମିତି ଧରି ବାଡ଼େଇ ବାଡ଼େଇ, ସେଇଟା ବି ସେ କରିପାରିବନି। ତ ବୋଉକୁ ମନା। ତ ୟା ଉପରେ ଘର ଯାକର ସବୁ କାମ ଧନ୍ଦା, ରୋଷେଇବାସ ସବୁ ବି ନହେଲେ ବି ମୋ ଆଈ ବି ହେଲ୍ପ କରେ, ବାପା ବି ହେଲ୍ପ କରନ୍ତି। ଆଉ ଏମିତି ଭିତରେ ତଥାପି ଗାଁରେ ଚଳିବା, କାମ କରିବା ଆଉ କରିବା ଟିକେ ତା ପାଇଁ ଡିଫିକଲ୍ଟ, କଷ୍ଟ ହେଉଛି। ତ ସେ ଫାଇନାଲି ଏବେ ଏହି ରିଜନ୍ରେ ମନା କଲା ଯେ ମୁଁ ବ୍ଲଗିଂ ପାରିବିନି, ତା ସହିତ ଏଡ଼ିଟିଂ କରିବି, ରାତିରେ ଟାୟାର୍ଡ଼ ଲାଗୁଛି, ଆଖି ପଡ଼ିଯାଉଛି ଏଡ଼ିଟିଂ କରୁ କରୁ, ଦିନରେ ଅପଡ଼େଟ୍ କରିବି, ଏମିତି ଏମିତି ହେଇକିରି ସେ ଫାଇନାଲି ମନା କରିଛି ଯେ ମୁଁ କରିପାରିବିନି, ମୁଁ ସମୟ ଦେଇପାରୁନି, ମୋତେ ପିଲାଙ୍କୁ ବି ଦେଖିବାର ଅଛି, ଘର ବି ଦେଖିବାର ଅଛି, ରୋଷେଇବାସ କରିବାର ଅଛି, ମୁଁ କରିପାରୁନି। ଆଉ ଏବେ ପାଇଁ ଫାଇନାଲି ଏବେ ପାଇଁ ତା'ର ବ୍ଲଗ୍ଟା ବନ୍ଦ ଅଛି। ତ ଏଇଟା ଥିଲା ଆପଣମାନଙ୍କୁ ମୋର ଉତ୍ତର ଯେ ମଝିଆଣି ଭଉଣୀ କାହିଁକି ବ୍ଲଗ୍ କରୁନି। ମୁଁ ଭାବିଥିଲି ଯେ କେଉଁଦିନ ଆସି ବ୍ଲଗ୍ରେ କହିଦେବି, କେଉଁଦିନ କହିବି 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 ବୋଲି ଏମିତି ଏମିତି ମୋର ସମୟ ଗଡ଼ି ଗଡ଼ି ଯାଏ, ମୁଁ ବ୍ଲଗ୍ ଚକରେ ଥାଏ, ନାଇଁ ମୁଁ କାହିଁକି କହିବି, ଆଉ ବ୍ଲଗ୍ କରେ ବ୍ଲଗ୍ କରେ। ତ ଏମିତି କିନ୍ତୁ ଆଜିକାଲି ଆପଣମାନଙ୍କୁ ସବୁ କଥା ବ୍ଲଗ୍ ନ କରିକିରି ମୁଁ ଆପଣଙ୍କର ସବୁ କଥାର ଆନ୍ସର୍ କରିଦେବି, ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ରହୁଛି କି କୋଶ୍ଚିନ୍ ରହୁଛି କି ଏନକ୍ୱାରି ରହୁଛି, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ତା'ର ଫାଇନାଲ୍ ଡିସିସନ୍ ହେଲା ଯେ ସେ ଏବେ ପାଇଁ ବ୍ଲଗ୍ ଆଉ କରିବ ନାହିଁ, କାହିଁକିନା ତାକୁ ପ୍ରୋବ୍ଲେମ୍ ହେଉଛି ଏଡ଼ିଟିଂ, ଘର ସମ୍ଭାଳିବା, ବ୍ଲଗ୍ କରିବା, ସୁଟ୍ କରିବା। ପିଉ ସ୍କୁଲ ଯାଉଛି, ଆଉ ଭିଣେଇ ଯାଉଛନ୍ତି ତାଙ୍କ କାମରେ, ଆଉ ଜୋଜ ତ ଛୋଟ ଛୁଆଟା, ତାକୁ ଜଗିବାକୁ ପଡ଼ିବ, ବାକି ମେମ୍ବର୍ସଙ୍କ କଥା ବୁଝିବା, ଖାଇବା ପିଇବା, ରୋଷେଇବାସ କରିବା, ଏଇ ଭିତରେ ସିଏ ବ୍ଲଗ୍ ଆଉ ପାରିବ ନାହିଁ। ତ ଆଉ ରହିଲା ଫ୍ରେଣ୍ଡସ୍, ଯଦି କିଛି ପ୍ରେଗନେନ୍ସି, ମୋର ପ୍ରେଗନେନ୍ସି ବିଷୟରେ ବା ନିଜର ପ୍ରେଗନେନ୍ସିକୁ ନେଇକରି ବହୁତ ଜଣ ଭିଉଅର୍ସ ସେଠି କିଛି କ୍ୱେଶ୍ଚିନ୍ ଆଉ ଏନକ୍ୱାରି କମେଣ୍ଟସ୍ କରୁଛନ୍ତି, ତ ପ୍ଲିଜ୍ ମୋତେ ଯଦି କମେଣ୍ଟସ୍ କରିବେ ତାହେଲେ ମୁଁ ଗୋଟେ ପ୍ରେଗନେନ୍ସି ଉପରେ ସେ ଯେକୌଣସି ଆନ୍ସର୍ ଆପଣମାନଙ୍କର ମୁଁ ଗୋଟେ ବ୍ଲଗ୍ କରିକି ସେୟାର କରିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ରେଷ୍ଟ କରିବି, କାହିଁକିନା ମୁଁ ବହୁତ ହାଲିଆ ଆଜି, ଯେମିତି କହିଥିଲି ଆରମ୍ଭରୁ। ତ ଖାଇ ମଧ୍ୟ ଲଞ୍ଚ ମଧ୍ୟ ଆମେ ଆଜି ଡେରିରେ କଲୁ, ସେଥିପାଇଁକା ମୋତେ ଟିକେ ହାଲିଆ ହାଲିଆ ଲାଗୁଛି। ମୁଁ ଟିକେ ପାଣି ପିଇବି, ରେଷ୍ଟ କରିବି। ଚାଲନ୍ତୁ ରହିଲି ଏଇଠି। ଯଦି ବି ଟିକେ ବି ଭଲ ଲାଗୁଛି ମୋର ଫ୍ୟାମିଲି ବ୍ଲଗ୍ସ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି ଏଇଠି, ବାଏ ବାଏ, ଟେକ୍ କେୟାର।